ମୁଁ ସୁବାସୀଷ ଷଡ଼ଙ୍ଗୀ, ଘର କେନ୍ଦ୍ରାପଡ଼ା ଆଳି।
ସାର୍, ଏ ଯେଉଁ ଆଦିତ୍ୟ ଦାସ ହତ୍ୟାର ସତ୍ୟାସତ୍ୟ ବାହାର କରିବା ପାଇଁ ଆପଣ ଆହ୍ୱାନ ଦେଇଥିଲେ ଲଣ୍ଡା ହୋଇକରି ପ୍ରତିବାଦ ଜଣାଇବାକୁ, ଆର ଫଳ ଏମିତି କହିବାକୁ ଗଲେ ତାମିଲନାଡ଼ୁ, ସାଉଦି ଆରବ ଏମିତି ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଆ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜକୁ 14 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ନିଷ୍କର୍ଷ ବା କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ପୋଲିସ ବି ମଧ୍ୟ କୌଣସି ଚାପ ଏବଂ ଚକ୍ରାନ୍ତର ବଶବର୍ତ୍ତୀ ହେଉଛନ୍ତି। ତେଣୁ ଅପରାଧୀ କିଏ ଏବଂ ଅପରାଧୀମାନଙ୍କୁ ସୁରକ୍ଷା କିଏ ଦେଉଛନ୍ତି ଏହା ମଧ୍ୟ ସ୍ପଷ୍ଟ ହୋଇଛି, ମୁଁ ପୂର୍ବରୁ କହିସାରିଛି। ଏବଂ ଏଥିପାଇଁ ଆମେ ଗୋଟେ ଅଭିନବ ଉପାୟରେ ଲଣ୍ଡା ହେବା ଅଭିଯାନ, ଯେଉଁମାନେ ଦୋଷୀ ଆଉ ଅପରାଧୀ ଏବଂ ଅପରାଧୀମାନଙ୍କୁ ଯିଏ ସୁରକ୍ଷା ଦେଉଛନ୍ତି ସେମାନଙ୍କୁ ଜୀବିତ ଅବସ୍ଥାରେ ଲଣ୍ଡା ହେଇ ତାଙ୍କୁ ଶୁଦ୍ଧି ହେବା ଭଳି ଏକ ଅଭିନବ ଉପାୟରେ ଲଣ୍ଡା ହେବା ପାଇଁ ମୁଁ ପ୍ରଥମେ କହିଥିଲି। ଏବଂ ଏ କଥାରେ ଲୋକମାନେ ବହୁ ସଂଖ୍ୟାରେ ପାଖାପାଖି 500 600 ଲୋକ ଆପଣଙ୍କର ଦେଶ ବାହାରୁ ସାଉଦି ଆରବ, ଦୁବାଇ, କତାର, ଦେଶ ଭିତରେ ବାଙ୍ଗାଲୋର, ତାମିଲନାଡ଼ୁ, ଦିଲ୍ଲୀ, ହାଇଦ୍ରାବାଦ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ ପାଖାପାଖି 500ରୁ 600 ଲୋକ ଲଣ୍ଡା ହେଇସାରିଲେଣି। ଏବଂ ଇଏ ଯେଉଁ ଅଭିନବ ଉପାୟରେ ଯେଉଁ ଆମେ ପ୍ରତିବାଦ କରୁଛୁ ବା ବିରୋଧ କରୁଛୁ, ଇଏ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଏବଂ ପ୍ରଶାସନ ସ୍ପଷ୍ଟ ନ କରିଥିବ ଏ ହତ୍ୟାକାରୀ କିଏ, ଏ ବିରୋଧ ଏବଂ ଏ ପ୍ରତିବାଦ ଲାଗି ରହିବ। ଏବଂ ଏହା ପାଇଁ ଦରକାର ପଡ଼ିଲେ ବିଭିନ୍ନ ଉପାୟରେ ଆମେ ଆନ୍ଦୋଳନକୁ ଜାରି ରଖିବୁ ଏବଂ ସ୍ପଷ୍ଟ ଭାବରେ ଏ ହତ୍ୟାକାରୀ କିଏ ଏବଂ ହତ୍ୟାକାରୀମାନଙ୍କୁ ସୁରକ୍ଷା କିଏ ଦେଉଛନ୍ତି ସ୍ପଷ୍ଟ ଭାବରେ ଅନୁମେୟ ହେଉଥିଲେ ମଧ୍ୟ ଏ ଯାଏ ପୋଲିସର ନିଷ୍କ୍ରିୟତା ଏଥିରେ ତଦନ୍ତକୁ ବାଟବଣା କରୁଛି ବୋଲି ଆମେ ନିଶ୍ଚିତ ଭାବରେ।